ଟିମ୍ ଇଣ୍ଡିଆର ତାକଡ଼ା ବ୍ୟାଟ୍ସମ୍ୟାନ୍ ସୂର୍ଯ୍ୟକୁମାର ଯାଦବ ଆଜିକାଲି ଟି-20 ବିଶ୍ୱକପ୍ 2022ରେ ନିଜର ଜ୍ୟୋତି ବିସ୍ତାର କରିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟ ଅଷ୍ଟ୍ରେଲିଆରେ ଖେଳାଯାଉଛି। ବିଶ୍ୱକପରେ ସୂର୍ଯ୍ୟ ଲଗାତାର 50ତମ ଶତକ ମାରିଥିଲେ। ପ୍ରଥମେ ସେ ନେଦରଲାଣ୍ଡ ବିପକ୍ଷରେ ଅପରାଜିତ 51 ଖେଳିଥିଲେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଏହି କଠିନ ପରିସ୍ଥିତି ପରେ କିନ୍ତୁ ସୂର୍ଯ୍ୟ ଏହି ସବୁ ମ୍ୟାଚ୍ ମଧ୍ୟରେ ତାଙ୍କ ପତ୍ନୀ ଦେବଦାସଙ୍କ ସହ ମଧ୍ୟ ଅନେକ ଥର ବୁଲିବାକୁ ଯାଇଛନ୍ତି। ମେଲବର୍ଣ୍ଣ ଏବଂ ସିଡନୀ ପରେ ଓ ପର୍ଥ ପରେ ଏହି ଦମ୍ପତି ଆଡିଲେଡ୍ ବୁଲୁଥିବା ଦେଖିବାକୁ ମିଳିଥିଲା। ଦେବସା ଏକ ଫଟୋ ସେୟାର କରିଥିଲେ ଇନଷ୍ଟାରେ। ଇନଷ୍ଟା ଷ୍ଟୋରିରେ ଏହାକୁ ସେୟାର କରି ସୂର୍ଯ୍ୟ ତାଙ୍କ ପତ୍ନୀଙ୍କୁ ପ୍ରେମ କରୁଛନ୍ତି। ସୂର୍ୟା ଏହି ଫଟୋକୁ ଦେଖି ଆଶଙ୍କା ସହ ସେୟାର କରି ଲଭ୍ you ମଧ୍ୟ କହିଥିଲେ। ଅଷ୍ଟ୍ରେଲିଆରେ ସୂର୍ଯ୍ୟ ଏବଂ ଦେବସା ମଧ୍ୟ ଅନେକ ସପିଂ କରିବାର ମଧ୍ୟ ଦୃଶ୍ୟ ଆସିଛି। ତାଙ୍କ ଫଟୋ ଭାଇରାଲ ହେବାରେ ଲାଗିଛି। ଆପଣ ଦେଖିପାରିବେ, ସୂର୍ୟା ଏବଂ ଦେବଦାସଙ୍କ ସହିତ ଫଟୋ ସେୟାର ମଧ୍ୟ ଦେଖାଯାଉଛି। ତାଙ୍କ ଦୁହେଁ ଜଣଙ୍କର ପ୍ରେମ କାହାଣୀ ଏବଂ ତାଙ୍କ ଫଟୋ ଏବେ ମଧ୍ୟ ଇନଷ୍ଟାରେ ଭାଇରାଲ ହେବା ମଧ୍ୟ ଲାଗିଛି।